ବାଲେଶ୍ବର ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ରୋଟାରୀ କ୍ଲବ ଅଫ୍ ବାଲେଶ୍ବର ସେଣ୍ଟ୍ରାଲ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରବିବାର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ବର ରକ୍ତ ଭଣ୍ଡାରରେ ଅନୁଷ୍ଠିତ ଶିବିରକୁ ବିଶିଷ୍ଟ ସମାଜସେବୀ ସାହିରୂଲ ହକ୍ ଏବଂ ରକ୍ତ ଭଣ୍ଡାରର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରୋଟାରୀ କ୍ଲବ ଅଫ୍ ବାଲେଶ୍ବର ସେଣ୍ଟ୍ରାଲର ସଭାପତି ଦେବାଶିଷ ମିଶ୍ର, ସମ୍ପାଦକ ଅବିନାଶ ପାଣିଗ୍ରାହୀ, କାର୍ଯ୍ୟକ୍ରମର ଅଧ୍ୟକ୍ଷ ଜୟନ୍ତ କୁମାର ରଣା, ବରିଷ୍ଠ ସଦସ୍ୟ ଗୌରହରି ମଲ୍ଲିକ, ପୂର୍ବତନ ସଭାପତି ନିରଞ୍ଜନ ମହାନ୍ତି, ପୂର୍ବତନ ସଭାପତି ସତ୍ୟମ କୁମାର ମିଶ୍ର, ପୂର୍ବତନ ସଭାପତି ଲକ୍ଷ୍ମୀକାନ୍ତ ସ୍ବାଇଁ, ଗୋକୁଲ କୃଷ୍ଣ ବେହେରା, ମୃତୁଞ୍ଜୟ ରାଉତ, ଅର୍ପିତା ମହାପାତ୍ର, ନିର୍ମଲ ମୁଖାର୍ଜୀ, ପ୍ରଦୀପ୍ତ ସେନାପତି, ହିନ୍ଦ ମଜଦୁର ସଭାର ଉପସଭାପତି ରିତିକ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉଦ୍ଘାଟକ ଶ୍ରୀ ହକ୍ ଏହି ଶିବିରରେ ତାଙ୍କର 120ତମ ରକ୍ତଦାନ କରିଥିଲେ।
ବାଲେଶ୍ୱର ରକ୍ତ ଭଣ୍ଡାରରେ ଯେତେବେଳେ ରକ୍ତର ଅଭାବ ପରିଲକ୍ଷିତ ହୁଏ, ସେତେବେଳେ ବାଲେଶ୍ୱରରେ ଥିବା ଯେଉଁ ନାମୀ ଦାମୀ ସଂଗଠନ ଗୁଡ଼ିକ ଅଛି, ସେମାନେ ଆଗେଇ ଆସନ୍ତି। ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ବାଲେଶ୍ୱର ରୋଟାରୀ କ୍ଲବ ସେଣ୍ଟ୍ରାଲ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି ଏବଂ ଖୁସିର ଖବର ଏବଂ ଏକ ନିଶ୍ଚିତ ଭାବରେ ଯେହେତୁ ଯେତେବେଳେ ରକ୍ତର ସର୍ଟେଜ୍ ହୁଏ, ଏମାନେ ସବୁ ଆଗେଇ ଆସନ୍ତି। ବର୍ଷରେ ତିନିଟିରୁ ଚାରିଟି କ୍ୟାମ୍ପ କରନ୍ତି। ସେଥିପାଇଁ ମୁଁ ଅର୍ଗାନାଇଜେସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଏଠାରେ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହେବ। ଯେହେତୁ ଖରାଦିନ, ତେଣୁ ରକ୍ତ ଦେବା ପାଇଁ ବହୁତ କମ୍ ଲୋକ ଆସନ୍ତି। ସେମାନଙ୍କ ମଧ୍ୟରେ ଏକ ଉତ୍ସାହ ଉନ୍ମାଦନ ସୃଷ୍ଟି କରି ଆଜି ବାଲେଶ୍ୱର ରୋଟାରୀ କ୍ଲବ ସେଣ୍ଟ୍ରାଲ ଯେଉଁମାନଙ୍କୁ ଏଠି ଆଣିକି ରକ୍ତଦାନ କରାଉଛି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୁଁ ଏ ଅର୍ଗାନାଇଜେସନକୁ ବି ବହୁତ ଧନ୍ୟବାଦ ଦେବି। ବିପଦର ସାଥୀ ସେମାନେ, ଏଇଭଳିଆ ଭଲ କାମ ସେମାନେ ସବୁବେଳେ କରିଥାନ୍ତି।
ନା, ରକ୍ତଦାନ ଶିବିର ଗୋଟେ ରକ୍ତ ଦାନ ଗୋଟେ ମହତ୍ ଦାନ। ରକ୍ତଦାନ ଦ୍ୱାରା ଆମେ ମାନେ ସମାଜରେ ବହୁତ ରକ୍ତ ଅଭାବଟାକୁ ଆମେ ଦୂର କରିପାରୁଛୁ। ସିଏ ଆମର ଆମେ ସମାଜ ସେବାରେ ଯେ ଗୁଣ୍ଡୁଚି ମୂଷା ସାଜିଛୁ, ସେଇ ଗୁଣ୍ଡୁଚି ମୂଷା ଭାବରେ ଆମେ ଅଳ୍ପ ଅଳ୍ପ ଇଏ କରିକି ଆମେ ବର୍ଷକୁ ଦୁଇଥର ତିନିଥର ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଯେତେବେଳେ କୋଭିଡ଼ ସମୟରେ ଘରୁ କେହି ବାହାରୁ ନଥିଲେ, ସେତେବେଳେ ବି ଆମେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମେ ରକ୍ତଦାନ କରିଥିଲୁ। ଏମିତି ଆମେ ସବୁ ସମୟରେ ରକ୍ତଦାନ ଶିବିର ଆମେ କରିଆସୁଛୁ। ଆଉ ତେଣୁ ମୋର ବାର୍ତ୍ତା ରହିବ ମାନେ ଏଇ ଯୁବ ପିଢ଼ିମାନଙ୍କୁ, ଯେଉଁମାନେ ରକ୍ତଦାନକୁ ମାନେ ଗୋଟେ ଡରିକି ଘରେ ରହିଯାଉଛନ୍ତି, ଆସୁନାହାନ୍ତି, ସେମାନେ ରକ୍ତଦାନରେ ବହୁତ ଗୁଡ଼ା ଫାଇଦା ରହିଛି। ଯିଏ 18ଟାରୁ ଉର୍ଦ୍ଧ୍ୱ ଡିଜିଜ୍ ଯେଉଁଟାକି ରକ୍ତଦାନ କରିଲେ ସେଇଟା ନ ହେବାର ଚାନ୍ସ ବଢ଼ିଯାଇଥାଏ। ତେଣୁ ସେଇଟା ଆପଣ ବହୁତ ବର୍ତ୍ତମାନ ଡେଭଲପ୍ କଲାନି ଟେକ୍ନୋଲୋଜି। ତେଣୁ ଆପଣ ସୋସିଆଲ ମିଡ଼ିଆରୁ ବି ଆପଣ ଜାଣିପାରିବେ, ଗୁଗୁଲରୁ ବି ଆପଣ ସର୍ଚ୍ଚ କରିପାରିବେ, କେତେଟା ରୋଗ ରକ୍ତଦାନ କରିବା ଦ୍ୱାରା ଆମ ଆପଣଙ୍କୁ ନ ହେଇପାରେ କିମ୍ବା ହେବାର ସମ୍ଭାବନା କମିଯାଇଥାଏ। ତେଣୁ ରକ୍ତଦାନ ମହତ୍ ଦାନ, ଆଉ ଆମେ ସବୁବେଳେ ଏଇଟାକୁ ଆଗକୁ ନେବା, ଏହା ହିଁ ମୋ ବାର୍ତ୍ତା।
ବର୍ଷ ବିଭିନ୍ନ ସମୟରେ ଆମର ରକ୍ତଦାନ ଶିବିର ଅନୁଷ୍ଠାନ କରୁଛି। ଆମେ କୋଭିଡ଼ ସମୟରେ ବି ଏଇଟାକୁ କରିଥିଲୁ। ସେତେବେଳେ ଆମେ 100+ ୟୁନିଟ୍ ସଂଗ୍ରହ କରିଥିଲୁ। ପୁଣି ପ୍ରତିବର୍ଷ ଆମେ ପ୍ରାୟ ଏଇ ଗ୍ରୀଷ୍ମକାଳୀନ ସମୟରେ ଆଉ ଗୋଟେ ଶୀତ ଋତୁ ସମୟରେ ଆମେ ଥରେ ଦୁଇଥର ପ୍ଲାନ୍ କରୁ। ଆଜି ଏଇ ରକ୍ତଦାନ ଶିବିରରେ ଯେଉଁ ପ୍ରାୟ 50+ ଏବେ ଯାଏ ଗ୍ରହଣ ହୋଇସାରିଲାଣି। ଆଶା କରିବୁ କି ଆହୁରି ଅଧିକ ଲୋକ ୟାକୁ ଆସିକି ରକ୍ତଦାନ କରିବେ ଏବଂ ଏଇ ମିଶନକୁ ଆଗେଇ ନେବେ।